ସାର୍, ଆଜି ହେଉଛି ଆପଣଙ୍କର ପୁଣ୍ୟ ଜନ୍ମଦିନ। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ସବୁବେଳେ ରଖିଥାନ୍ତୁ, ଏତିକି ଆମମାନଙ୍କର କାମନା। ଆପଣଙ୍କର ନାଁ ପରା ହେଉଛି ଶବ୍ଦର ରାଜା ପାର୍ଥ ସାରଥୀ। ପିଲାମାନେ କିଛି ଭୁଲ କଲେ ଆପଣ ରାଗନ୍ତିନି, ସେ ଭୁଲ କରିଛି ତାକୁ କିଛି ଅନୁଭବ କରିବାକୁ କେବେ ଦିଅନ୍ତିନି। ମା ପରି ଆମର ସବୁ ଭୁଲକୁ କ୍ଷମା କରିଦିଅନ୍ତି, ବାପାଙ୍କ ପରି ନିଜ ହାତରେ ସେ ଭୁଲକୁ ସୁଧାରି ଦିଅନ୍ତି। ସତରେ ସାର୍, ଆପଣଙ୍କ ପରି ଗୁରୁ ପାଇ ଆମେମାନେ ଆଜି ଧନ୍ୟ ମନେ କରୁଛୁ। ଆପଣ ଏମିତି ସ୍ନେହ କରନ୍ତି ଯେ ଆମେ କେବେ ଅନୁଭବ କରିନୁ ଆମେ ଘର ଛାଡ଼ି ଆସି ବାହାରେ ଅଛୁ। ଆପଣ ଥିଲେ ଆମକୁ ଲାଗେ ଆଜି ଆମେ ଆମ ଘରେ ହିଁ ଅଛୁ। ଆମେ କେବେ ପଛକୁ ହଟିନୁ କି କାହାକୁ କେବେ ଡରି ଯାଇନୁ। ଆପଣ ହେଉଛନ୍ତି ଆମର ଗର୍ବ, ଆମର ବଳ। ଆପଣ କେବେ ବି ଆମ ସହ ବସ୍ କି ସାର୍ଙ୍କ ପରି ବ୍ୟବହାର
ସାରଙ୍କର ବର୍ଥଡେ, କ'ଣ କହିବ?
ହ୍ୟାପି ବର୍ଥଡେ ମାମୁଁ। ଆଉ ତମେ ମୋର ସବୁବେଳେ ଫୁଲେଇ ଡାକୁଥାଅ, ଆଉ ଆଜି ତମେ ସେଟା ମୋର।
ସିମ୍ପଲ ମ୍ୟାମ୍, ଆଜି ହେଉଛି ପାର୍ଥ ସାରଙ୍କର ବର୍ଥଡେ, କ'ଣ କହିବ?
ହାପି ବର୍ଥଡେ ଭାଇନା, ତମ ଜୀବନର ସବୁ ଇଚ୍ଛା ପୂରଣ ହଉ ଆଉ ମଉସା, ମାଉସୀ, ଭାଉଜ, ତ୍ରିଷା, ଲଡୁ ସମସ୍ତଙ୍କ ସହିତ ତମେ ଏମିତି ଖୁସିରେ ରୁହ।
ପାର୍ଥ ଭାଇ, many many happy returns of the day. ଆପଣଙ୍କୁ ଗୋଟେ ମେସେଜ ଦେବାର ଥିଲା। Thanks for giving me such a platform of A1 TV. It's your day, so celebrate it, enjoy it. ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ। ଏଇ ବର୍ଷଟା ଆପଣଙ୍କ ପାଇଁ ମଙ୍ଗଳମୟ ହଉ। Thank you, good day.
Happy birthday Partha ଭାଇ।
ଆଜି ହେଉଛି ପାର୍ଥ ସାରଙ୍କ ଜନ୍ମଦିନ, କ'ଣ କହିବ?
ସାର୍, ଜନ୍ମଦିନ ଅବସରରେ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ପ୍ରଣାମ। ଆଶା କରୁଛି ଭଗବାନ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ ଏବଂ ଆପଣଙ୍କ କର୍ମମୟ ଜୀବନରେ ଆପଣ ବହୁତ ଆଗକୁ ଯାଇ ଯଶସ୍ୱୀ ହୁଅନ୍ତୁ। ଏତିକି ସାର୍, ଆପଣଙ୍କୁ ମୋର ଜନ୍ମଦିନରେ ଶୁଭକାମନା।
ନିବେଦିତା, ଆଜି ହେଉଛି ପାର୍ଥ ସାରଙ୍କ ବାର୍ଥଡେ, କ'ଣ କହିବ?
ସାର୍ ନମସ୍କାର, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଦୀର୍ଘାୟୁ ହୁଅନ୍ତୁ।
ବିଶ୍ୱ, ଆଜି ହେଉଛି ପାର୍ଥ ସାରଙ୍କର ଜନ୍ମଦିନ, କ'ଣ କହିବ?
ଆଜ୍ଞା। ଆଜି ସାର୍ ପ୍ରଣାମ।
ହୁଁ।
ଆଉ ସାର୍ଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସାର୍ ଏମିତି ଖୁସିରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହିବି।
ଆଜି ହେଉଛି ପାର୍ଥ ସାରଙ୍କର ଜନ୍ମଦିନ, କ'ଣ କହିବ?
ସାର୍ ନମସ୍କାର, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଆପଣ ଆମମାନଙ୍କୁ ସେମିତି ଆଶୀର୍ବାଦ କରିଥାନ୍ତୁ ଯେମିତି ଆମେ ଗୋଟେ ପରେ ଗୋଟେ ପାଦ ଆଗକୁ ମାଡ଼ି ଚାଲିବୁ ଏବଂ ବହୁତ ଶିଖିବାର ଇଚ୍ଛା ଅଛି ଆପଣଙ୍କ ଠାରୁ, ବେଶୀ କ୍ୟାମେରା ଉପରେ ଶିଖିବି। ବାସ୍ ସେତିକି ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ଆହୁରି ଯିବି, ଆମେ ସମସ୍ତେ ଆଗକୁ ଯିବୁ।
କରୁଛି ଆପଣଙ୍କୁ, ଯଦି ମୋର କିଛି ଭୁଲ ଥିବ ମୋ କାମ ପାଇଁ, ତାହେଲେ କେବେ ବି ମୋତେ ଏଇଠୁ ବାହାର କରିବେ ନାହିଁ, କାରଣ ମୁଁ ଚାହୁଁଛି ଲାଇଫ୍ଟାକୁ ଏଇଠି ସାରିଦେବା ପାଇଁ। ସାର୍, ମୋତେ ଭଲ ଦେଖାଯାଉଛନ୍ତି।
ଶୁଭ ମ୍ୟାମ୍, କ'ଣ କହିବେ, ଆଜି ପାର୍ଥ ସାର୍ଙ୍କର ବର୍ଥଡେ?
ସାର୍ ନମସ୍କାର। ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ସବୁବେଳେ ଏମିତି ଖୁସି ରୁହନ୍ତୁ।
କ'ଣ କହିବ, ଆଜି ହେଉଛି ପାର୍ଥ ସାର୍ଙ୍କର birthday?
Wish you many many happy returns of the day, sir. ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଆପଣ ଏମିତି ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ।
ସାବିତ୍ରୀ, ଆଜି ହେଉଛି ପାର୍ଥ ସାର୍ଙ୍କର ବର୍ଥଡେ, କ'ଣ କହିବ?
ନମସ୍କାର ସାର୍, ହାପି ବର୍ଥଡେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ସୁଚି, ଆଜି ହେଉଛି ପାର୍ଥ ସାର୍ଙ୍କର ବର୍ଥଡେ, କ'ଣ କହିବ?
ଆଜ୍ଞା। ନମସ୍କାର sir, happy birthday to you, sir. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣ ସବୁବେଳେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରଙ୍କ ସହ ଆପଣ ସବୁବେଳେ ଭଲରେ ରୁହନ୍ତୁ।
ସବିତା, କ'ଣ କହିବ, ଆଜି ହେଉଛି ପାର୍ଥ ସାର୍ଙ୍କର?
ପ୍ରଥମେ ସାର୍ ନମସ୍କାର। ଆପଣଙ୍କ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। Happy birthday.
ଭଜ, ଆଜି ହେଉଛି ପାର୍ଥ ସାର୍ଙ୍କର ବର୍ଥଡେ, କ'ଣ କହିବ?
Happy birthday sir. ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହଉ ଆଉ ଆପଣ ଏମିତି ଆଗକୁ ଯାଉଥାନ୍ତୁ। ଆମ ଉପରେ ଆପଣଙ୍କ ହାତ ଥାଉ।
ଆଜି ହେଉଛି ପାର୍ଥ ସାର୍ଙ୍କର ଜନ୍ମଦିନ, କ'ଣ କହିବ?
ନମସ୍କାର ସାର୍, ହାପି ବର୍ଥଡେ। ଆପଣଙ୍କର ଦିନ ଶୁଭମୟ ହଉ, ଆପଣଙ୍କର ସବୁ ମଙ୍ଗଳ ହଉ ଆଉ ଆପଣଙ୍କ ଲକ୍ଷ୍ୟ ସବୁ ପୂରଣ ହଉ। ଜଗନ୍ନାଥ ପାଖରେ ଏତିକି ରହୁଛି।
ଜୟ ଜଗନ୍ନାଥ। ପାର୍ଥ ଭାଇ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ଏବଂ ଜଗଦ୍ଗୁରୁଙ୍କ ଆଶୀର୍ବାଦରୁ ଆପଣ ସଦାସର୍ବଦା ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଆପଣଙ୍କ ଉପରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଉ, ଏହା ହିଁ ପ୍ରାର୍ଥନା କରି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
Wish you happy birthday, sir. ଜୟ ଜଗନ୍ନାଥ। ମା ଉଗ୍ରତାରାଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ହସ ଖୁସିରେ ରୁହନ୍ତୁ। ମା ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। କେବେ ବି ବାଧାବିଘ୍ନ ଆପଣଙ୍କ ଜୀବନରେ କେବେ ନ ଆସୁ। ଜନ୍ମଦିନରେ ଏତେ ସାରା ତ ଶୁଭେଚ୍ଛା ପାଇଛନ୍ତି, ଆଉ ମୁଁ ବିଶେଷ କିଛି କହିବିନି। ମୋତେ କେବେ ଆପଣ ଗୋଟେ ଏମ୍ପ୍ଲୟି ପରିକା ଦେଖିନାହାନ୍ତି, ସବୁବେଳେ ଗୋଟେ ସାନ ଭାଇ ପରିକା ଦେଖି ଆସିଛନ୍ତି, ଗୋଟେ ଭଲ ସାଙ୍ଗ ପରିକା ଦେଖି ଆସିଛନ୍ତି। ଏମିତି କୌଣସି କଥା ନାହିଁ ଯେଉଁଟାକି ଆପଣ ମୋ ପାଖେ ସେୟାର କରିନାହାନ୍ତି ବା ମୁଁ ଆପଣଙ୍କୁ ସେୟାର କରି, ଏମିତି କୌଣସି କଥା ନାହିଁ ଯେ ମୁଁ ବି ଆପଣଙ୍କୁ ସେୟାର କରିନି। ସେମିତି କେବେ କିଛି ହେଇନି। ବହୁତ କମ୍ ଦିନର ସମ୍ପର୍କ, ହୁଏତ ବୋଧେ ପୂର୍ବ ଜନ୍ମରେ ସାର୍ ଆମେ ବୋଧେ ଗୋଟେ ମାଆର ପିଲା ଥିଲେ, କାହିଁକିନା ଏଇ ଯେଉଁ କମ୍ ଦିନର ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା, ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯାହା ବି, ଏଇଟା ଗୋଟେ ଭଗବାନଙ୍କର ଗିଫ୍ଟ କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ମୁଁ ଆପଣଙ୍କୁ ଗୋଟେ କଥା, ଛୋଟ କଥାଟେ ପ୍ରମିସ୍ କରୁଛି, କେଉଁଠି ନା କେଉଁଠି ଆପଣଙ୍କର ମନ ଭିତରେ ଅଛି ଯେ ଏତେ ସାରା ବିଶ୍ୱାସଘାତକତା ପିଲା ଯେହେତୁ କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ଖାଲି ପ୍ରମିସ୍ କରୁଛି, ଆପଣଙ୍କ ଜନ୍ମଦିନରେ ମୁଁ ଆପଣଙ୍କୁ ମୋ ବଡ଼ ଭାଇ ହିସାବରେ ସବୁବେଳେ ଦେଖିଛି ଆଉ ଦେଖୁଥିବି ମଧ୍ୟ, ବହୁତ କିଛି ଶିଖିଛି, ଆଗକୁ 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 ଆହୁରି ଶିଖିବି ମଧ୍ୟ ଆପଣଙ୍କ ଠାରୁ। ଆଜି ଆପଣଙ୍କ ଦିନରେ ପ୍ରମିସ୍ କରୁଛି, ମୋ ନିଶ୍ୱାସ ଚାଲୁଥିବା ଯାଏ ମୁଁ ଆପଣଙ୍କ ସାଥ କେବେ ବି ଛାଡ଼ିବିନି। ଆଉ ଅଧିକ କିଛି କହିବିନି, ବାସ୍ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସହିତ ସବୁବେଳେ ଖୁସିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆଉ ବହୁତ ସାରା ଡ୍ରିମ୍ ଯେଉଁ ଆପଣ ଦେଖିଛନ୍ତି ଆମମାନଙ୍କୁ ନେଇକି, ସେଇଟା ବହୁତ ଜଲ୍ଦି ଫୁଲଫିଲ୍ ହେଉ। ଜୟ ଜଗନ୍ନାଥ ସାର୍।
ମ୍ୟାମ୍, ଆଜି ହେଉଛି ପାର୍ଥ ସାର୍ଙ୍କର ବର୍ଥଡେ, କ'ଣ କହିବେ?
ହାପି ବର୍ଥଡେ ଭାଇନା। ଭାଇନା, ତମେ ତମ ଜୀବନରେ ବହୁତ ଆଗକୁ ଯାଅ, ସବୁ ସକ୍ସେସ୍ ପାଅ। ଆଉ ଭାଇନା, ଆଣ୍ଟି, ପିସା, ଭାଉଜ, ଲଡୁ, ତ୍ରିଷା ଆଉ ଦୀପନ ଭାଇନା ତମେ ବହୁତ ଖୁସିରେ ରୁହ।
Happy birthday.
କିଛି ଝଲକ ମଧ୍ୟ ମୁଁ ସେୟାର କରିବାକୁ ଚାହିଁବି, ସୁଟିଂ ବେଳର ସେଇ ମଜାର ସେୟାର।
ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଦର୍ଶକ ବନ୍ଧୁ ନାଖରା ଦେଇଦେଇଛ।
ଦର୍ଶକ ବନ୍ଧୁ, ପ୍ରେମ ହେଉଛି
ହଁ, ମୁଁ କହୁଛି। ରେଡି, ହସୁଛ?
ଦୀପକର ଭଏସଟାକୁ ଶୁଣିଦେଲେ ମୋ ମାଇଣ୍ଡ ଆଉଟ୍ ହେଇଯାଉଛି। ସେ ଯୋଉଭଳିଆ ପୁରା ରିଏଲ୍ ଥୋଇ ଦଉଛି ସେଠି ପୁରା ୱାନ୍ ସଟ୍ ଓକେ।
ତିଆରି କରିଥିଲି ମୁଁ ରୁମାଲଟିଏ, ତମେ କହିବ ଖାସ୍ ତୁମରି ପାଇଁ, ଖାସ୍ ତୁମରି ପାଇଁ।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମକୁ ପ୍ରେମ ଭଳି କରିବା ଦରକାର।
ନା, ପ୍ରେମ ଭଳିଆ କରିବା ଦରକାର, ପ୍ରେମ ହେଇଯିବ ପୁରା। ପ୍ରେମ ଚୋପଡ଼ା, ମୁଁ କହିଲି ପ୍ରେମ ଚୋପଡ଼ା ନାମ ହେ ମେରା।
ପ୍ରେମକୁ ପ୍ରେମ ଭଳି କରିବା।